ବଚପନ ପ୍ଲେ ସ୍କୁଲର ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଚର୍ଚ୍ଚିକା ବଜାରଠାରେ ଥିବା ସାଇ ବଚପନ ପ୍ଲେ ସ୍କୁଲର ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ଉତ୍ସବ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କଳ୍ପିତା ଜେନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କୋମଳମତୀ ଶିଶୁମାନଙ୍କୁ ଉନ୍ନତମାନର ଶିକ୍ଷା ସହିତ କ୍ରୀଡ଼ା, ଚିତ୍ରାଙ୍କନ, ସ୍ୱାସ୍ଥ୍ୟ ପ୍ରତି ସ୍କୁଲ ପକ୍ଷରୁ ସର୍ବଦା ଗୁରୁତ୍ୱ ଦିଆଯାଇଥାଏ। କୋମଳମତୀ ଶିଶୁମାନଙ୍କ ବୌଦ୍ଧିକ ବିକାଶ ପାଇଁ ସ୍କୁଲରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। 7 ବର୍ଷ ଭିତରେ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବଢ଼ିବା ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେଇଥାନ୍ତି। ଏହି ବାର୍ଷିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବକ୍ତା ଭାବେ ନିରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଚିତ୍ତରଞ୍ଜନ ରଥ, ସାଇ ବଚପନ ପ୍ଲେ ସ୍କୁଲର ସଭାପତି ସୁବର୍ଣ୍ଣରେଖା ସାହୁ, ଉପସଭାପତି ତାହିର ହୁସେନ, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ପ୍ରିନ୍ସିପାଲ ରାଜଲକ୍ଷ୍ମୀ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଏ ପିଲାମାନଙ୍କର ବୟସ ଅତି କମ୍, ପ୍ଲେ ସ୍କୁଲର ପିଲାମାନେ। ତେଣୁ ପିଲାମାନଙ୍କ ଅପେକ୍ଷା ତାଙ୍କର ଅଭିଭାବକମାନଙ୍କ ପାଇଁ ମୋର ବାର୍ତ୍ତା ରହିବ, ପିଲାମାନଙ୍କୁ ଯନ୍ତ୍ର ମାନବ କରନ୍ତୁ ନାହିଁ। ପିଲାମାନେ କିଭଳି ଭାବରେ ବର୍ଣ୍ଣବୋଧ ପଢ଼ିବେ, ଆ ଜହ୍ନମାମୁଁ ସରଗ ଶଶୀ ଗୀତ ପୁଣି ଥରେ ପିଲାମାନଙ୍କୁ ଶୁଣାଯାଉ। ଆଇ ମା କାହାଣୀ ଦୂର ସ୍ୱପ୍ନରେ ନ ରହିକି ପୁଣି ପିଲାମାନେ ତାକୁ ଶୁଣନ୍ତୁ, ତାହା ଦେହରୁ ଶିକ୍ଷା କରନ୍ତୁ। ଆଜି ଶୈଶବର ଧୂଳି ଘର ପିଲାମାନେ ଦେଖୁନାହାନ୍ତି, ଦେଖୁଛନ୍ତି ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍। ମୋର ଅଭିଭାବକମାନଙ୍କୁ ଅନୁରୋଧ ରହିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ ରହିବ, ସେମାନେ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ନ୍ତୁ, ସେମାନଙ୍କୁ ସଂସ୍କାର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ ଏବଂ ଘରେ ଯେଉଁ ବଡ଼ମାନେ ଅଛନ୍ତି, ଖାସ କରି ଜେଜେବାପା ଜେଜେମା, ତାଙ୍କ ସଂସ୍ପର୍ଶରେ ଅଧିକା ରହି କିଭଳି ଭାବରେ ତାଙ୍କଠାରୁ ଶିକ୍ଷା ଏବଂ ସଂସ୍କାର ପାଇବେ। ଶିକ୍ଷା ଅପେକ୍ଷା ଆମେ ଯଦି ଜୀବନରେ ମୂଲ୍ୟବୋଧ ଦେବା ପିଲାମାନଙ୍କୁ, ସେମାନେ ଜଣେ ଜଣେ ଭଲ ମଣିଷ ହୋଇ ବାହାରିବେ। କାହିଁକିନା ସାକ୍ଷରତା ସମସ୍ତେ ହୁଅନ୍ତି, ପ୍ରକୃତ ଶିକ୍ଷା ଖୁବ୍ କମ୍ ଲୋକ ପାଆନ୍ତି।
Thank you. ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ସେକ୍ରେଟାରୀ, ସାଇ ବଚପନ। ଦୀର୍ଘ 7 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ, ଯେ କି ୭ମ ବାର୍ଷିକ ଉତ୍ସବ ସାଇ ବଚପନ ପ୍ଲେ ସ୍କୁଲର ଜଗତସିଂହପୁର ସଦର ମହକୁମାରେ। ତେଣୁ ଏ ପରିପ୍ରେକ୍ଷୀରେ ସମସ୍ତ ପ୍ୟାରେଣ୍ଟସ୍ ମାନେ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଯେଉଁ ଅତିଥିମାନେ ଆସିଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ମୁଁ ଏତିକି କହିବା ପାଇଁ ଚାହେଁ ଯେ କୁନି କୁନି ପିଲାମାନେ ଯେଉଁମାନେ ଆଜି ମଣିଷ ତିଆରି କାରଖାନା ଭାବି ଆସି ଆମ ପାଖରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଆମେ ଜୀବନରେ କେବଳ ବଡ଼ ମଣିଷ ହେବାର ଯେଉଁ ସ୍ୱପ୍ନ ନ ରଖି ଜଣେ ବଡ଼ ମଣିଷ ସହିତ ଭଲ ମଣିଷ କିପରି ଭାବରେ ହେଇପାରିବ ସେ ବିଷୟରେ ସମସ୍ତେ ଯତ୍ନବାନ ହେବା ଦରକାର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଉପଦେଶ ଦେବି ଯେ ସେହିପରି ଭାବରେ ପିଲାମାନଙ୍କୁ ତିଆରି କରିବା ଦରକାର, ଯେଉଁମାନେ କି ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ଗୋଟେ ବଡ଼ ମଣିଷ ହେବା ସହିତ ଗୋଟେ ଭଲ ମଣିଷ ଭାବରେ ଗଢ଼ି ତୋଳିବେ। ଧନ୍ୟବାଦ।
ମୁଁ ତ କହୁଥିଲି ସ୍କୁଲ ଗୋଟେ ମନ୍ଦିର। ଆମେ ଯେତେବେଳେ ଗୋଟେ ସ୍କୁଲ କରୁଛେ, ଆମେ ଏଇ ଖେୟାଲଟା ମନରେ ରଖି ସ୍କୁଲ ଆରମ୍ଭ କରିବା ଯେ ସ୍କୁଲଟା ସବୁବେଳେ ପବିତ୍ରତା ରହିବ ଆଉ ନିଷ୍କପଟ ଆଉ ସେଠି ସମସ୍ତଙ୍କୁ ସମାନ ବ୍ୟବହାର କରାଯିବ, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯିବ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସ୍କୁଲରେ ଖୋଲିଲା, ଆପଣ ଦେଖିଥିବେ ଏଠି ସମସ୍ତେ ଆମର ସେକେଣ୍ଡ ଆନୁଆଲ୍ ଫଙ୍କସନ୍ ଏ ବର୍ଷ ହେଉଛି ଆମର ସେଭେନ୍ଥ ଆନୁଆଲ୍ ଫଙ୍କସନ୍। ଆମେ ପିଲା ଏ ସବୁ ଟିଚର ମାନଙ୍କୁ ଯେଉଁ ରଖୁଛୁ ସ୍କୁଲକୁ, ତାର ସେଇ ବିଶ୍ୱାସଟା କାୟମ ରହିବା ଦରକାର ଯେ ମୋ ପିଲାଟି ଯେତିକି ସମୟ ସ୍କୁଲରେ ରହିଛି, ତାହେଲେ ସେ ପୁରା ସେଫ୍ ରହିଛି ଆଉ ପାଠ ପଢ଼ାଟା ତାର ସମ୍ପୂର୍ଣ୍ଣ ଭାବରେ ହୋଇପାରୁଛି। ସେଥିପାଇଁ ଆମେ ସବୁ ଟିଚର ମାନଙ୍କୁ ମଧ୍ୟ ଏହା କରୁଛୁ। ଆଉ ଆମ ଷ୍ଟାଫ୍ ମାନେ ମଧ୍ୟ, ଆମ ଟିଚର ମାନେ ମଧ୍ୟ ବହୁତ ଭଲ, ଆଉ ସେମାନେ ଏସବୁ ବିଷୟରେ ବହୁତ ନଜର ଲୁକ୍ ଦିଅନ୍ତି ଆଉ ସବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।